Hello everyone, welcome to my channel, welcome to my new vlog. Actually, previous video what's in my bag ଯେଉଁଟା ସୁଟ୍ କରିଥିଲି, ସେଟା ମୁଁ ପକେଇ ଦେଇଥିଲି, ବଟ୍ ରିଅଲାଇଜ୍ କଲି କି ପରେ ତା ଦେହରେ କିଛି ଗ୍ଲିଚ୍ ଆସୁଛି, ମିନ୍ସ କିଛି କପିରାଇଟ୍ ଲାଗୁଛି। ମୁଁ ଜାଣିପାରୁନି କ'ଣ ପାଇଁ, ମେ ବି ମୁଁ ଜାଣି ହିଁ ପାରୁନି ଟୋଟାଲ୍ ସେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଉଛି। ସେ ଭିଡ଼ିଓ ମଝିରେ ଆକ୍ଚୁଆଲି କଟ୍ ବି ହେଇଛି। ସୋ ମୁଁ ତାକୁ ଡିଲିଟ୍ କରିଦେଇଛି। ପରେ ତାକୁ ଆଉ ଥରେ କୋଲକାତା ଗଲେ ମୁଁ ସୁଟ୍ କରିଦେବି। ବାକି ସେଟା କିନ୍ତୁ ବହୁତ ଲୋକ ଦେଖିଦେଇଥିଲେ, ମାନେ ମୋ ପାଖରେ ଯେତିକି ଅଡ଼ିଏନ୍ସ ଅଛନ୍ତି ତାକୁ ଦେଖିଥିଲେ ଆଟଲିଷ୍ଟ। ସୋ ମାନେ ମୋତେ ଦୁଃଖ ତ ଲାଗୁଛି, ମୁଁ ତାକୁ ଏତେ ଇଏ କରି ବନେଇଥିଲି, ପୁରା ଅନକଟ୍ ଆଉ ରିଅଲ୍ ଭିଡ଼ିଓ ଥିଲା, ବଟ୍ ତାକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ସୋ ଛାଡ଼ନ୍ତୁ, ଯାହା ହେବାର ଥିବ ତ ସେଇଟା ହେବ। ମୁଁ ତାକୁ ଡିଲିଟ୍ କରିଦେଇଛି। ବାକି ଏଇଠୁ ଗଲେ ମୁଁ ତାକୁ ଆଉଥରେ ନିହାତି ସୁଟ୍ କରିବି। ମୋତେ ସେ ଭିଡ଼ିଓଟା ଆକ୍ଚୁଆଲି ବହୁତ ଭଲ ଲାଗିଥିଲା, ପୁରା real, honest and uncut video main ଥିଲା। ମୋତେ ଗୋଟେ ମୁଁ ପୁରା 10 ମିନିଟ୍ସ ପୁରା ଲଗାତାର ସେ ଭିଡ଼ିଓଟା କରିଥିଲି। ଛାଡ଼ନ୍ତୁ, ମୁଁ ଘରକୁ ତ ପଳେଇ ଆସିଛି। ଆପଣମାନେ ଏବେ ଏନ୍ଜୟ କରନ୍ତୁ। ମୁଁ ପ୍ରିଭିୟସ୍ ଡେ ଯେଉଁ ଆସିଛି, ମୋ ମାମାଙ୍କ ବର୍ଥଡ଼େ କେମିତି ଗଲା, କେମିତି ସରପ୍ରାଇଜ୍ ଦେଲୁ, ସେଟା ମୁଁ ଏଡ଼ିଟ୍ କରିଦେଲି ଇମିଡ଼ିଏଟଲି ଆଣ୍ଡ ତାକୁ ପକେଇବି ବୋଲି ଭାବିଛି। ସୋ ମୁଁ ଆଗ ସେଇଟା ଅପଲୋଡ଼ କରିଦେଉଛି। ସୋ ଯେବେ କାଲକାଟା ଯିବି, ସେଇଟା ସୁଟ୍ କରିବି ନିହାତି। ଆଗ ହିଁ ସେଇଟା ସୁଟ୍ କରିବି, ମୋ ମେନ୍ କାମ, because ମୋତେ ସେ ମୁଁ ଯେବେ ବି ଦେଖି ଆସିଛି ୟୁଟ୍ୟୁବରେ ସେଇ ସବୁ ଭିଡ଼ିଓଜ୍ ଗୁଡ଼ା, ମୋତେ ବହୁତ ସାରା ଫ୍ୟାସିନେଟ୍ ଲାଗେ। ସୋ ମୁଁ ଭାବିଥିଲି ମୁଁ ବହୁତ ଜିନିଷ କ୍ୟାରି କରେ, ମୁଁ ସେଇଟା ସମସ୍ତଙ୍କୁ ଦେଖେଇବି। ବଟ୍ ଛାଡ଼ନ୍ତୁ, ଯାହା ତ ହେଇଛି, ମୋତେ ସେଇଟା ବହୁତ ହି ଦୁଃଖ ଲାଗୁଛି ସେ ଜିନିଷଟା ଭାବିଲା ବେଳକୁ। ଯାହା ହେଇଗଲା ହେଇଗଲା। ଏବେ ଆପଣ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଏବେ ମୁଁ ଘରକୁ ଯାଉଛି, ସବୁ କ'ଣ କେମିତି କରୁଛି ସେଇଟା ବି ଦେଖିବେ। ମାନେ ମୁଁ ତ ଘରେ ଅଛି, ବଟ୍ କ'ଣ କେମିତି ଚାଲିଛି ସେସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଖାଇବା ପିଇବା ଜୋରଦାର ଚାଲିଛି। ଏବେ ସମ୍ବିତ ବି ଆସିବ, ସୋ ସେ ଭିଡ଼ିଓ ଦେଖନ୍ତୁ। ପରେ ମୁଁ ପରେ ଗଲେ ସେ ଭିଡ଼ିଓଟା ଅପଲୋଡ଼ କରିବି। ସୋ ସମୟ ହେଲାଣି 5:30। ଏବେ ବାହାରି ପଡ଼ିଛୁ କୁଆଡ଼େ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସିକ୍ରେଟ୍ ମିଶନ ଆମର ଚାଲିଛି ସମ୍ବିତର ମୋର, ଦେଖିବା କ'ଣ ହେଉଛି, ଚାଲ। ସୋ ମାମା ଯେବେ ଆସିଥିଲେ, ସେତେବେଳେ ଗୋଟେ ଜିନିଷ ୱେଷ୍ଟ ସାଇଡ଼୍ ଚଏସ୍ କରିଥିଲେ, କିନ୍ତୁ ନେଇପାରିନଥିଲେ ଗୋଟେ କ'ଣ ପାଇଁ। ସୋ ଆମେ ସେଟା ଭାବିକି ରଖିଛୁ କି ଗଲାବେଳକୁ ନେଇକି ଯିବୁ। ତ ୱେଷ୍ଟ ସାଇଡ଼୍ ଏବେ ଯାଉଛୁ, ଜିନିଷ ନେବୁ। କାଲି ବାହାରିବୁ ଆମେ 4ଟା ଖଣ୍ଡେ ବେଳକୁ, ପହଞ୍ଚୁ ପହଞ୍ଚୁ ରାତି 12ଟା ଉପରେ ହେଇଯିବ। ସୋ ଗୋଟେ ତ ହେଇଯିବ।
12ଟା ଗୋଟେ ତ ହବ ଆଟଲିଷ୍ଟ।
ସୋ ବାର୍ଥଡେ ଟାଇମ୍ ବି ହେଇଯାଇଥିବ। ବୁଧବାର ଦିନ ବାର୍ଥଡେ, ଗୁରୁବାର ଦିନ ବାର୍ଥଡେ ଅଛି। ସୋ ବୁଧବାର 12ଟା ପରେ ହେଇଯାଇଥିବ। ସୋ ବାର୍ଥଡେ ବ୍ରିଙ୍ଗ ଇନ୍ କରିବା, ଦେଖିବେ ଆପଣମାନେ। ଆଉ କାଲି କେମିତି କ'ଣ ଯିବୁ କେହି ତ ଜାଣିନାହାନ୍ତି। ସବୁ ଆମ ସହିତ ଚାଲନ୍ତୁ, ସାଥିରେ ଯିବା ଆଉ ନା କ'ଣ?
ହଁ, ଯିବା ଆଉ ତାପରେ ଆଉ ଦେଖିବା କ'ଣ ହଉଛି, କୋଉଠି କୋଉଠି ରହିବା, କ'ଣ କ'ଣ ଖାଇବା।
ହଁ, ସେଇଟା ବି ମେନ୍ କଥା। ରାସ୍ତାରେ ଗଲାବେଳେ ମେନ୍ ଯୋଉ ଖାଇବା ଜର୍ଣ୍ଣି, ସେଇଟା ଆପଣ ଦେଖି ଦେଖି ଯିବେ।
ଗୋଟେ କୋଲକାତା ଟୁ କଟକ ଗୋଟେ ରୋଡ ଟ୍ରିପ୍ ହବ ଆମର ଆଉ ତାପରେ ଦେଖିବା ସମସ୍ତେ। ଓକେ।
ଠିକ୍ ଅଛି। ଏବେ ମୁନ୍ସି ଆସିଯାଇଛୁ ଟିକେ ଖାଇବାକୁ। ଏଇଟା ଟିକେ famous spot for tea. So ଆମର ତ ଚା ଫା, ଆମେ ଚା ନୁହେଁ କି କଫି ନୁହେଁ, ସେମିତି ଏତେ କିଛି ପିଉନା, ଚା ତ ବିଲକୁଲ ହିଁ ନାହିଁ। ସୋ ଏବେ ଆସିଯାଇଛୁ। ସୋ ଏଇଠି ଫ୍ରାଏଡ଼୍ ମୋମୋ, ଷ୍ଟିମ୍ ଚିକେନ୍ ଆମର ଆସିଯାଇଛି। କୋଲ୍ଡ କଫି ଏବେ ଅର୍ଡ଼ର ଦିଆଯାଇଛି। ସମ୍ବିତ, ଷ୍ଟାର୍ଟ କରିଦିଅ।
ତୋର ହଉଛି ଷ୍ଟିମ୍, ମୋର ହଉଛି ଫ୍ରାଏ।
ନାଇଁ, ମୁଁ ଫ୍ରାଏଡ଼୍।
ମାନେ ତୁ ତ ଷ୍ଟିମ୍ କହୁଛୁ, ମତେ କ'ଣ ମନେ ଇଚ୍ଛା ମୁଁ ତ ଫ୍ରାଏ ଖା।
ଦୁଇଟା ମିଶେଇକି ଖାଇଦେବା ହେଲା। ସୋ ଆକ୍ଚୁଆଲି ୱେଷ୍ଟ ସାଇଡ଼୍ରେ ମୁଁ ଭୁଲିଗଲି ସୁଟ୍ କରିବାକୁ। ମାନେ ଗଲୁ ତରତରିକି, ସେ ଜିନିଷଟା ଦେଖିଲି ତ ନେଇକି ପଳେଇ ଆସିଲି, ରହିନି କି ସେଲ୍ ଲାଗିଛି, ମୁଁ କିଛି ଚେକ୍ ବି କଲିନି। ତ ପଳେଇ ଆସିଲି ଆଉ ଦେଖିନି। ତ ବ୍ୟାଗ୍ଟା ଆପଣମାନଙ୍କୁ ଗିଫ୍ଟ ଦେଲାବେଳେ ଦେଖେଇବି କେମିତି ବ୍ୟାଗ୍ଟା ଆଣିଛୁ। ବାକି ଏଇଠି ମୁନ୍ସି ଆସିଥିଲୁ ଆମର ସେଇ ପଛପଟେ, ଯେଉଁଠି ଭଲ ଚା ପାଇଁ ବହୁତ ଫେମସ୍। ବାକି ସେଠି କିନ୍ତୁ ଏବେ ସ୍ନାକ୍ସ ବହୁତ ଭଲ ଦେଲେଣି। ତ ଆମେ ମୋମୋ ଦେଖିଲେ ଖାଇଲୁ। କୋଲ୍ଡ କଫିଟା ଏତେ ଇଏ ନଥିଲା, ବଟ୍ ଭଲ ଥିଲା। ଏଇ ଟିକେ କଡ଼ୁଆ ଥିଲା, ବଟ୍ ଭଲ ଥିଲା, ଖାଇଲୁ। ସୋ ଏବେ ବାହାରୁଛୁ, ପୁଣି ଘରକୁ ଯିବୁ ଆଉ ଆଜ୍ ୟୁଜୁଆଲ୍। ଆଉ କାଲି ତ ଯାଇକି ଯାହା ବାହାରିବୁ, ଆଜି ଟିକେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବୁ। ସମ୍ବିତ, ଆମେ ତ ଏବେ ଜଷ୍ଟ ଆସିଲେ କି ମୋମୋ ହରିକା ଖାଇ ଘରକୁ, ପୁଣି ତମେ କୁଆଡ଼େ କ'ଣ
ଆରେ ଟିକେ ସୁଇଟ୍ ଟୁଥ୍ ମୋର ଅଛି ନା, ମୁଁ ଟିକେ ମିଠାଟା ଭୁଲି ଯାଇଥିଲି ଖାଇବାକୁ।
ତମେ ପୁରା ଫୁଲ୍ ବେଙ୍ଗଲୀ ହେଇସାରିଲଣି।
ମୁଁ ଆରମ୍ଭରୁ ସେଇଆ।
ଯେମିତି ଖାଇସାରିଲା ପରେ ବେଙ୍ଗଲୀ ମାନଙ୍କୁ ଟିକେ ସୁଇଟ୍ ଦରକାର, ଯୋଉଟା ତାଙ୍କ କଲଚରରେ ଅଛି। ଆମର ତ ସେମିତି ନାହିଁ। ଆଉ ମତେ ବି ମିଠା ଦରକାର।
ନାଇଁ, ଆମର ନାହିଁ, ମତେ ବି ସେମିତି ଖାଇବାକୁ
ମତେ ମିଠା ଦରକାର, ବଟ୍ not କି ଏନି ମିଲ୍। ମତେ ଲଞ୍ଚ ପରେ ପ୍ରପର ମାନେ ଟିକେ ମିଠା ତ ନ ଦରକାର ହେଲେ ମତେ ପୁରା ଲାଗେ ମୋର କମ୍ପ୍ଲିଟ୍ ହେଇନି, ମତେ ଖାଲି ଭୋକ ଲାଗିବ। ସମ୍ବିତକୁ ଏବେ ହେଇଗଲାଣି, ଦେଖୁଥିବେ ଆପଣମାନେ, ଟିଫିନରେ ତ ସେ ଗୋଟେ ମିଠା ଯାହା ବି ହେଲେ ନେଉଥାଏ। ପୁଣି ଏବେ ଖାଇସାରିଲା ପରେ ତାକୁ ଦରକାର, ମାନେ ସେ ଯୋଉ ନର୍ମାଲ କିଛି ସୁଇଟ୍ ନୁହେଁ, ଚକୋଲେଟ୍ ଫକଲେଟ୍ ସେଇ ସବୁ ଟାଇପ୍ର ନୁହେଁ। କୁଆଡ଼େ ଯାଉଛୁ ଆମେ କ'ଣ ଖାଇବାକୁ ଏବେ ସେଟା?
ଏବେ ଗୋଟେ ସେଟା ମାଲପୁଆ, ୟେସ୍।
ହଁ, ମାଲପୁଆ। ମାଲପୁଆ ଖାଇବାକୁ ଯିବୁ ଏଇକା। ମାନେ ଆସି ଯାଇଥିଲୁ ପୁରା, ପୁଣି ଆପାର୍ଟମେଣ୍ଟ ପାଖରୁ ବୁଲିକିନା ଆମେ ଯିବୁ ହଉଛି ଆଉ ଗୋଟେ ସେ ଯୋଉ ଏବେ ଖୋଲିଛି ଗୋଟେ।
ପାଖରେ, ପାଖରେ।
ପାଖରେ, ବଟ୍ ଯାହା ବି ହଉ, କିନ୍ତୁ ସେଇଠି ମାଲପୁଆ ମିଳେ। ସେ ମାଲପୁଆ ଖାଇଲେ ତାର କମ୍ପ୍ଲିଟ୍ ହବ କି ଇଭିନିଂ ସ୍ନାକ୍ସ। ଜଲେବି ଆଉ ମାଲପୁଆ ଆସିଯାଇଛି। ଟେଷ୍ଟ କର, ଟେଷ୍ଟ କର।
ମୁଁ ଖାଇଛି ଅଲରେଡି, ଭଲ।
ମା, ଜଲେବିଟା ମତେ ଟେଷ୍ଟ କର ଜଲେବିଟା। ସମ୍ବିତକୁ ତ ଏଇଠିକାର ସବୁ ଖାଇବା ଭଲ ଲାଗେ, ବଟ୍ ମୋତେ ପ୍ରାୟ ମୋଷ୍ଟ ସବୁ କଟକର ଖାଇବା ଆମର ଭଲ ଲାଗେ।
ଯେହେତୁ ଓଡ଼ିଶା ଆମ ଲୋକ, ଆମ ଓଡ଼ିଶାର ସବୁ ଭଲ ଲାଗେ ତାକୁ, ଏଇଠିକାର ଜିନିଷ ଖାଇବା ପ୍ରାୟ ସବୁ ଭଲ ଲାଗେ। ତ ସିଏ ତାର ଏନ୍ଜୟ କରି ଆରାମସେ ଖାଉଛି। ଆଉ ମୁଁ ଏଇଠି ଠିଆ ହେଇଛି, ସମ୍ବିତ ଯାଇଛି ଭିତରକୁ ଆଣିବାକୁ। ମୋ ଆଖି ଦେଖିପାରୁଥିବେ ଆପଣମାନେ, ଏମିତି ହେଇଛି ଏଇ ସାଇଡ଼୍ଟା। ବହୁତ ପୋଡ଼ୁଛି, ମାନେ ଏତେ ପୋଡ଼ୁଛି, ମୁଁ କିଛି କ୍ରିମ୍ ଲଗେଇ ପାରୁନି, ମେଡ଼ିସିନ ଲଗେଇ ପାରୁନି। ମେଡ଼ିସିନ ବି ଲଗେଇଥିଲି, ସେଟା ଡକ୍ଟର ରେକମେଣ୍ଡେଡ଼ ଥିଲା, ବଟ୍ ସେଇଟା କିଛି ବି ମୋର କାମ ଦେଉନି। ତ ଦେଖିବା, ଗୋଟେ ଡ୍ରପ୍ଟେ କହିଛନ୍ତି, କେତେ କ'ଣ କାମ ଦେଉଛି। ନହେଲେ ଘରକୁ ତ ଯାଉଛି, ଡକ୍ଟରଙ୍କୁ ପୁଣି କନସଲ୍ଟ କରିବାକୁ ପଡ଼ିବ। ଆରଥର ଯାଇ ମେଡ଼ିସିନ ଆଣିଥିଲି, ବଟ୍ ଏଥର ପୁଣି ଆଉଥରେ କରିବାକୁ ପଡ଼ିବ। ଆଉ ସୋ ଏଇଠି ଆମର ଡ୍ରେସ୍ ସବୁ ମୁଁ ପ୍ୟାକିଂ କରିଦେଇଛି ଅଲରେଡ଼ି। ବାକି ଏଇଠି କିଛି କିଛିଟା ପଡ଼ିଛି। ମୁଁ କି ଏଇଠି କିନ୍ତୁ ସମ୍ବିତ ଏପଟ ସାଇଡ଼୍ରେ ରଖିଦେଇଛି, ଆଉ ସମ୍ବିତର ଏପଟ ସାଇଡ଼୍ରେ, ମୁଁ ଏପଟ ସାଇଡ଼୍ରେ। କିଛି 4-5 ଦିନ ପାଇଁ ଆଉ ମୋ ଘରକୁ ଟିକେ ଗଲେ ମୋର ସେ ଡ୍ରେସ୍ ଅଛି ଅଲରେଡ଼ି। ବାକି ଏଇଠି ବ୍ୟାଗ୍ ଦୁଇଟା ବି ମୁଁ ରଖିଦେଇଛି, କିନ୍ତୁ ଭାବୁଛି ଏଇ ବ୍ୟାଗ୍ଟା ଚେଞ୍ଜ କରିକି ଗୋଟେ ଅଲଗା ବ୍ୟାଗ୍ ନେବି। ସୋ ଗାଇଜ୍, ଏବେ ଆମେ ମାନେ ପୁରା ରେଡ଼ି ହେଇଛୁ। ଦେଖନ୍ତୁ, ସବୁ ପ୍ୟାକେଟ୍ ଫ୍ୟାକେଟ୍ ସେଠିକି ଅସନା ଫସନା ହେଇଯାଇଛି। ସବୁ ଘରୁ ଯାହା ବି ନେବୁ, ସେଇଟା ସବୁ ଯାକ ମାନେ ଇଏ ର୍ୟାପଅପ୍ କଲା ବେଳକୁ ମୋତେ। ସୋ ସମ୍ବିତକୁ ୱେଟ୍ କରିଛି, 4ଟା ବାଜିଗଲାଣି ଅଲମୋଷ୍ଟ। ସେ ଆସିଲେ ଆମେ ବାହାରିଯିବୁ। ଦିନରେ ମୁଁ କିଛି ଖାସ୍ କରିନି, ମାନେ ଗୋଟେ ଭିଡ଼ିଓ ଖାଲି ବନେଇଛି। ଆପଣମାନେ ନିହାତି ଦେଖିବେ ସେ ଭିଡ଼ିଓଟା। ମେ ବି ଏଇ ଭିଡ଼ିଓର ଆଗରୁ ସେଇଟା ପଡ଼ିଯାଇପାରେ, କାରଣ ସେଇଟା ଟ୍ରାଭେଲ୍ ପର୍ପସ୍ ପାଇଁ ହିଁ ଥିଲା। ସୋ ସେଇଟା ପକାଇ ଦେଇଥିବି। ବାକି ଯାହା ବି ମୁଁ ଟିକେ ରୁଟି କରିଦେଲି, ବାହାରୁ କିଛି ମଗେଇଲିନି। ରୁଟି ଚିକେନ୍ ଖାଇଦେଇଛି, ଥିଲା ଚିକେନ୍ ଟିକେ, ରୁଟି କରି ଖାଇଦେଲି। ଏବେ ସମ୍ବିତକୁ ୱେଟ୍ କରିଛି। ଘରେ କେହି ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ ଆମେ ଯାଉଛୁ ବୋଲିକିନା। ସୋ କାରଣ ଜାଣିଲା ମାନେ ବି ଗାଳି ଦେବେ, କାରଣ 4ଟାରେ ବାହାରୁଛୁ ମାନେ ପହଞ୍ଚୁ ପହଞ୍ଚୁ ଗୋଟେ ହେବ, ତ ରାତିରେ ଯିବାଟା ସେଫ୍ ନୁହେଁ। କିନ୍ତୁ ଆମକୁ ଅଭ୍ୟାସ ଅଛି, ଆମେ ଯାଇଛୁ ଅଲରେଡ଼ି ଦୁଇଥର ଖଣ୍ଡେ। ସୋ ମୋ ଗଛ ଗୁଡ଼ାକ ସବୁ ଏଇଠି ରଖିଦେଇଛି, କାଳେ କ'ଣ ହେବ, ମୋତେ ଡର ଲାଗୁଛି। କେତେ ବଢ଼ିଆରେ ଗଛ ଗୁଡ଼ାକ ବନେଇଥିଲି। ଆଉ ଏଠି ସେଥିପାଇଁ କାଲି ଟିକେ ସନଲାଇଟ୍ ପଡ଼ିବ, ଟିକେ ପାଣି ଫାଣି ଦେଇକି ସବୁ ରଖିଦେଇଛି। ଏଠି ସବୁ ବ୍ୟାଗ୍ ପତ୍ର ରେଡ଼ି କରି ନେଇ ଆସିଲିଣି। କବାଟ ଫବାଟ ସବୁ ଡୋର୍ ବନ୍ଦ ହେଇଯାଇଛି। ସୋ ମୁଣ୍ଡିଆ ମାରିବା, ବାହାରିବା। ଆଉ ଡର ତ ଲାଗୁଛି, ଘରେ କାହାକୁ ଜଣେଇନୁ ବାହାରିଛୁ। ଆଗରୁ ଯାଇଛୁ, ବଟ୍ ଘର ଲୋକ ଜାଣିଥାନ୍ତି ତ କିଛି ଟେନସନ୍ ନଥାଏ। ଆରଥରକ ଆକ୍ଚୁଆଲି ଆମେ ବାହାରିଥିଲୁ, ବହୁତ ଜୋରେ ବର୍ଷା, ମାନେ ଏତେ ବର୍ଷା ହେଇଥିଲା, ମାନେ ଆମେ ପୁରା ରହିପାରିବୁନି କେଉଁଠି ମେନ୍ ରୋଡ଼ରେ। ସୋ ଯିବାକୁ ପଡ଼ିବ। ବହୁତ କମ୍ ସ୍ପିଡ଼ରେ ପୁରା ଯାଇଥିଲୁ। ବାବା ବି ଆସିଯାଇଥିଲେ ବାଲେଶ୍ୱର ଯାଏ, ତ ସମ୍ବିତର ବାବାଙ୍କର ମିଶିକି ଚଲେଇଦେଲେ। ବାକି ଏଥର କିନ୍ତୁ କେହି ନାହାନ୍ତି, ସମ୍ବିତ ଏକା ଚଲେଇବ। ଏବେ ଅଫିସରୁ ଆସିଛି, ସେ ଟାୟାର୍ଡ଼ ପୁରା। ସୋ ବାହାରି ଯିବୁ, କାରଣ କାଲି ମମିଙ୍କ ବାର୍ଥଡେ ଅଛି, ସେ କହିଛି ସେ ସରପ୍ରାଇଜ୍ ଦେବ। ସୋ ଯିବୁ ତ ଯାଇ ବେଲେ। ମୁଁ ବି କହିଲି ହଁ ଚାଲ ପଳେଇବା, କାଲି ସକାଳୁ ବାହାରିବା, ଆଉ ଆଜି ବାହାରିବା ଛାଡ଼। ସୋ ଆମେ ଅଲ୍ ସେଟ୍ ପୁରା ଯିବାକୁ। କୁଆଡ଼େ ଯାଉଛ? ସନ୍ଦେଶ। ମୁଁ ବା ଟିକେ ଯିବି ଦୋକାନ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବି ଆକ୍ଚୁଆଲି। ସମ୍ବିତ ଆମର ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ପୁରାପୁରି କରିଦେଲାଣି। ବାହାରୁ ବାହାରୁ 4ଟା ଭାବିଥିଲୁ, କିନ୍ତୁ 5ଟା ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ବ୍ୟାଗ୍ ଥୋଇଦେଲେ ମୁଁ ଟିକେ ଯିବି ଏଇଟା ଆରାମରେ। ସମ୍ବିତ, all set?
Yes, all set.
ଚଲେଇକି ଯିବ ତ?
ଆଉ କ'ଣ, ଅଫକୋର୍ସ।
ସୋ କୋଲ୍ଡ ଡ୍ରିଙ୍କସ୍ ବୋତଲ ପଛପଟେ ଆମର ସବୁ ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ବି ଏଇଠି ପୁରା ରେଡ଼ି ହେଇକି ବସିଛି, ପୁରା ସିଟ୍ ଫିଟ୍ ଅନ୍ କରିଦେଇଛି, କୁଲିଂ ଅନ୍ କରି ବସିଛୁ। ବାହାରିଲୁ ଆମେ ଏବେ, 5ଟା ଆରାଉଣ୍ଡ ହେଇଗଲା। ଦେଖିବା ଆଜି କଟକରୁ, କୋଲକାତାରୁ କଟକ କେତେ ସମୟ କ'ଣ ଲାଗୁଛି। ସୋ ଚାଲନ୍ତୁ ଯିବା, କେଉଁଠି କେଉଁଠି କ'ଣ ରହୁଛୁ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ସୋ ଆମେ ସେୟା କଥା ହେଉଥିଲୁ, ସମ୍ବିତକୁ ପଚାରିବା କ'ଣ ସବୁ ପ୍ଲାନ୍ ତାର। ସମ୍ବିତ, ଯେଉଁ 5 ଦିନ ଆମେ ସବୁ ଯାଉଛେ, ଆଉ କ'ଣ ସବୁ କରିବା ଟିକେ ସେୟାର କର।
ସେମିତି କିଛି ପ୍ଲାନ୍ ହେଇନି।
ତମ ଖାଇବା ପିଇବା ସବୁ ମେନ୍ ଜିନିଷ କ'ଣ?
ମୁଁ ତ ଦେଖା ବି ଯାଉନି ତମେ।
ହଉ କୁହ କୁହ। କ'ଣ ସବୁ ମେନ୍ ଜିନିଷ ଆମ ଖାଇବାରେ?
ଦହିବରା।
ସେଇଟା ଜମା ନିହାତି, ଆଗ ଯାଉ ଯାଉ ଦହିବରା ପ୍ଲାନ୍ ଗୋଟେ, ତାପରେ ଭାଇ ଫାଇ ମିଶିକି ସବୁ କୁଆଡ଼େ ଯିବେ। ମୁଁ ତ 2 ଦିନ ଖଣ୍ଡେ ଘରକୁ ଯିବି ବୋଲି ଭାବିଛି, ଦେଖାଯାଉ କ'ଣ ହଉଛି। ଯିବି ନା ନାଇଁ?
ହଁ, ଯିବୁ, ଯାଉନି କି?
ହଁ, ତ ଘରକୁ ବି ଯିବି।
ଗଲେ ତ ବହୁତ ଶାନ୍ତି ମିଳିବ। ଓ ଇଏ।
ଜମା ବି ଏମିତି କିଛି ନାହିଁ। ଯଦି ଆପଣମାନଙ୍କ ଆଗରେ କହୁଛି, ମୁଁ ଯେତେବେଳେ ଘରକୁ ପଳାଏ, ମୋତେ କହିବ ମୁଁ ଆଜି ଯାଇ ରାତିରେ ତୋତେ ନେଇ ଆସୁଛି, କାଲି ଯାଇ ସକାଳୁ ତୋତେ ନେଇ ଆସୁଛି, ଏମିତି ହଉଥାଏ।
Fake story.
ଜମା ବି ଫେକ୍ ନୁହେଁ ହେଲା, ତ ବେକାରିଆ କଥା ଗୁଡ଼ା କହୁଛି। ସୋ ଦହିବରା ତ ଇମ୍ପୋର୍ଟାଣ୍ଟ, ଦହିବରା ତ ଖାଇବୁ ଯାହା ବି ହେଲେ ସକାଳେ। ତାପରେ ଦେଖିବା କ'ଣ ହେଉଛି। ଏମିତି 2 ଦିନ ମୁଁ ଘରକୁ ଗଲେ ସୀତା ଟିକେ ଏନ୍ଜୟ କରିବ ତା ଭାଇମାନଙ୍କ ସହିତ ଯାଇକିନା। ଲାଇଟ୍ଟା ଏପଟୁ ବଢ଼ିଆ। ସୋ ଗାଇସ୍, ସମ୍ବିତ ମୋତେ ଏଇଠି ଦେଇଛି ଗୋଟେ, କ'ଣ ଏଇଟା?
କଣ ଗଜରା କହିଲୁ ନବୁ ବୋଲି ପଚାରୁଛୁ।
ଗଜରା ଦେଇଛି ଗୋଟେ। ଗୋଟେ ଲୋକ ଏଠି ଆକ୍ଚୁଆଲି ସିଗ୍ନାଲରେ ବିକ୍ରି କରୁଥିଲା, ମୋତେ ଦେଖିକି ବହୁତ ଇଚ୍ଛା ହେଲା। ସମ୍ବିତ ମୋତେ ଗୋଟେ କିଣିକି ଦେଇଛି। ଟିକେ ଗୁଡ଼େଇ ଗାଡ଼େଇ ଦେବା ହାତରେ କି ମୁଣ୍ଡରେ, ଆଉ ତ ଗୁଡ଼େଇ ପାରିବିନି, ହାତରେ ଟିକେ ଗୁଡ଼େଇ ଦେବି। ବଢ଼ିଆ କିନ୍ତୁ, ବଢ଼ିଆ କିନ୍ତୁ ସ୍ମେଲ୍ ହେଉଛି, ମସ୍ତ ଲାଗୁଛି ଏଇଟା। ସୋ ମୁଁ ଏଠି ଗାଡ଼ିରେ ଅଛି। ଆକ୍ଚୁଆଲି ଏଇଠି ଆମର ଖାଇବାର ଥିଲା, ବଟ୍ ଏଇ ଜାଗାଟା କ'ଣ ପାଇଁ ବନ୍ଦ ଅଛି। ସମ୍ବିତ ତାର କ'ଣ ଟିକେ ଚଟର ମଟର କରି ଖାଇଛି। ଏଠି ବହୁତ ସାରା ଖାଇସାରିଲାଣି, ଏଇ ଯେଉଁ ଚିପ୍ସ ବଗେରା, କୋଲ୍ଡ ଡ୍ରିଙ୍କସ୍ ବି ପିଆ ସରିଲାଣି। ବାକି ଏଇଠି ଟିକେ ରହିକି କ'ଣ ଆଣିଲ?
ମୁଗ କେକ୍, ବରା ସରିଯାଇଛି, ମାନେ ସବୁ ପୁରୁଣା ହେଇଯାଇଛି।
ତ ଏବେ ଏଇସବୁ ଆଣିଛୁ, ଦେଖିବା ଡିନର୍ କେଉଁଠି କ'ଣ କରିବୁ ସେଇଟା ଦେଖିବା ଆଉ। ସୋ ଫାଇନାଲି ଆମେ ବାଲେଶ୍ୱର, ଏଇଟା ଭଦ୍ରକ ପାଖାପାଖି ପୁରା ହେଇଗଲୁଣି। 18 କିଲୋମିଟର ଥିଲା, ବଟ୍ ଏବେ ପାଖାପାଖି ଅଲମୋଷ୍ଟ ହେଇଯିବଣି। ଟିକେ ଫାଇନାଲ ଭଲ ରାସ୍ତା ଆସିଲା। ପୁରା ଅନ୍ଧାର ଅନ୍ଧାର ରାସ୍ତା ଥିଲା, ସୋ ମୁଁ କିଛି ବି ସୁଟ୍ କରିପାରିଲିନି ଆଉ। ସୋ ଏବେ ଟିକେ ଆକ୍ଚୁଆଲି ମେନ୍ ରୋଡ଼ ହେଇଗଲାଣି, ଦେଖନ୍ତୁ ଭଲ ରୋଡ଼ ଆସିଗଲା ଏବେ। ତ ଏବେ ଯାଉ କେଉଁଠି ଗୋଟେ ଡିନର୍ କରିବୁ। ଡିନର୍ କଲା ପରେ ଦେଖିବା ପୁଣି ଆହୁରି ଘଣ୍ଟେ ନିହାତି ହେଇକି କେତେ ସମୟ ଆଉ ଲାଗିବ?
ଆଉ ଲାଗିବ ଏଠୁ ଘର 2.5 ଘଣ୍ଟା ଖଣ୍ଡେ ମ୍ୟାକ୍ସିମମ୍, 2.5 ଘଣ୍ଟା କି ସେଇ 2 ଘଣ୍ଟା 15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଖାଇଲେ ଆଉ ଘଣ୍ଟେ ଲେଟ୍ ହବ ଯାଅ।
ହଁ, ସୋ ଏବେ ତ ଭଲ ରୋଡ଼ ଆସିଗଲା, ଆରାମସେ ଏବେ ଆଉ ବେଶୀ ଟାଇମ୍ ଲାଗିବନି। ଖରାପ ରୋଡ଼ରେ ଟିକେ ଟାଇମ୍ ଲାଗେ। ସୋ ଏଇଟା ଡିନର୍ କରିବୁ, ବାପା ବି ଆସୁଛନ୍ତି, ସେଠି ଦେଖାହବ। ସେ ଯାଜପୁରରେ ରୁହନ୍ତି, ସୋ ଦେଖାହବ, ଡିନର୍ କରିବୁ, ତାପରେ ବାହାରିଯିବୁ ଆଉ। ଦେଖିବା ସେଠି ପୁଣି କେତେ ସମୟ କ'ଣ ଲାଗୁଛି। ଆଉ ଏବେ ତ ରୋଡ଼ କଣ୍ଡିସନ୍ ଭଲ ଅଛି, ମାନେ ଆଉ ବେଶୀ ଟାଇମ୍ ନାହିଁ ଆଉ। ଫାଇନାଲି ଯାଜପୁରରେ ପହଞ୍ଚିଗଲୁ ଆମେ। ଏଠି ହୋଟେଲ ଶୁଭମ ଅଛି। ବାଜିଲାଣି 10:30, 10:30 ନା 10:30 ଠିକ୍। ସେ 5ଟାରେ ବାହାରିଥିଲୁ, 5.5 ଘଣ୍ଟା ଖଣ୍ଡେ ଭିତରେ ଯାଜପୁରରେ ପହଞ୍ଚି ଯାଇଛୁ। ସେଠି ଖାଇଦେବୁ, ଟିକେ ୱେଟ୍ କରୁଛୁ ବାପା ଆସିବେ, ତାପରେ ଖାଇବୁ, ଦେନ୍ ଯିବୁ। ଆଉ କ'ଣ କ'ଣ ଅର୍ଡ଼ର କରୁଛୁ ଚାଲ ଦେଖିବା। ଆରଥର ଖାଇଲା ବେଳେ ଏଠି ଖାଇଥିଲୁ, ବହୁତ ଭଲ ଖାଇବା ଥିଲା। ଢାବା ଖାଇବା ଟିକେ ଭଲ ରହେ, ଖାଇକି ଯିବା ଆଉ।
ବସନ୍ତୁ, ସେ ଆସିବ।
ଖାଇବା ଭଲ ହେଲେ ବି ବହୁତ ଲେଟ୍ କରୁଛି, ଭୋକ ତ କଲାଣି। ସମ୍ବିତ ପୁରା ପାମ୍ପଡ଼ ଦାବି ଚାଲିଛି। ଆଉ ନନା ତ ଖାଇବେନି ଆଜି, ସେ ଘରୁ ଖାଇକି ଆସିଛନ୍ତି ଭାରି। ଆମେ ଦୁଇ ଜଣ ବସିଛୁ, ପାମ୍ପଡ଼ ଏବେ ଖାଉଛୁ। ପୁରା ଆସିଲେ ଖାଇବୁ। ଆଉ କ'ଣ ତମେ କ'ଣ କ'ଣ ମଗେଇଛ?
ଚିଲି ଚିକେନ୍, ଅଣ୍ଡା ତଡ଼କା, ବଟର ନାନ୍।
ମଗା ହେଇଛି, ତେଣୁ ଆମେ ଦୁଇ ଜଣ ହିଁ ଖାଇବୁ। ଦେଖିବା କ'ଣ କେମିତି ଖାଉଛୁ।
ପୁରା ମାଡ଼ ମାଡ଼।
ଲେଟ୍ ବହୁତ କଲାଣି। ସେଇଆକୁ ଅନେଇକି ବସିଥିଲା ଖାଇବା ବୋଲି। ତ କିଛି ଖାଇନି ରାସ୍ତାରେ, ଯେହେତୁ କିଛି ପଡ଼ିଲାନି ଆଜି, ରାସ୍ତା ସବୁ ଏପଟ ସେପଟ ହେଇଯାଇଛି। ତ ଏଇଠି ପୁରା ଭଲରେ ଖାଇବୁ।
ସେପଟ କିଛି ରାସ୍ତା ହେଇନି, ସେ ଦୋକାନଟା ବନ୍ଦ ଥିଲା।
ଆଉ ଦୋକାନ ବନ୍ଦ, ବହୁତ ରାସ୍ତା ବି ଖରାପ ଏଥର ହେଇଯାଇଛି ବର୍ଷା ପରେ। ତ ଏଇଠିକି ଅନେଇଛୁ, କିଛି ବି ଖାଇନି, ଘରେ ଯାହା ଖାଇକି ଆସିଥିଲି। ମୁଁ ତ ଆଉ ବେଶୀ କିଛି ବି ଖାଇନି, ଆଉ ସେ ବି କିଛି ଖାଇନି ଏତେ। ଦେଖାଯାଉ କ'ଣ ଆସୁଛୁ ଆଉ। ଖାଇପାରିବି ତମେ ମଗେଇଛ।
ମୁଁ ଖାଇବି, ମୁଁ ଖାଇବି।
ସୋ ଏଇଠି ଆମର ଖାଇବା ସରିଗଲା। ଆମେ ପୁଣି ଯାଜପୁରରୁ ବାହାରିଲୁ। ଏଠି ବାପା ତାଙ୍କର କ୍ୱାର୍ଟରକୁ ପଳେଇଲେ, ଆମେ ଆମର ଗାଡ଼ି ନେଇ ପୁଣି ବାହାରିଲୁ। ସୋ ଲେଟ୍ ତ ହେଲାଣି, 11:30 ହେଇଗଲାଣି। ପହଞ୍ଚୁ ପହଞ୍ଚୁ କିଛି ଠିକ୍ ନାହିଁ କ'ଣ ହେବ, ରାସ୍ତା ଫାଙ୍କା ଅଛି। ତ ଦେଖିବା, ଗଲା ପୂର୍ବରୁ ଶୋଇ ପଡ଼ୁଛନ୍ତି ସମସ୍ତେ କି ବେଶୀ ଲେଟ୍ ହେଉଛି ନା ନାହିଁ, ଆଉ ଆମେ ସରପ୍ରାଇଜ୍ ଦେଇପାରୁଛୁ କି ନାହିଁ, ଦେଖନ୍ତୁ ଆଗକୁ। ସେଇଥିରୁ ଆପଣ ଅନୁମାନ କରିପାରୁଥିବେ।
6.5 ଘଣ୍ଟା, 6.5।
ସ୍ପିଡ଼ଟା ଆମର ଅନୁମାନ କରିପାରୁଥିବେ। ଆଉ ଏଟା ବାବା ଦେଖିଲେ ସମ୍ବିତ ଉପରେ ଭଲରେ ହବ, ବହୁତ ଖୁସି ହେବି। ସୋ ଫାଇନାଲି ଆମେ ଏବେ କଟକ ରାଣୀହାଟରେ ଏଣ୍ଟ୍ରି କରିଗଲୁ। ଟାଇମ୍ ବେଶୀ ହେଇନି, ପୁରା 12:30 ଟାଇମ୍ ଅଛି ପୁରା ଭଲ। ହଁ, ପୁରା ରାସ୍ତା ପୁରା ଫାଙ୍କା ଦେଖିପାରୁଛ। ସେ ଜାଗା ଗୁଡ଼ା ଦେଖି ମୋତେ ଗୋଟେ ବହୁତ ଦିନ ଦେଖିନି ମୁଁ ଆସିଲେ। ଆକ୍ଚୁଆଲି ସେଇ ଲୋକ ସେପଟେ ସେପଟେ ପଳାଉ। ଏଇସବୁ ରେଭେନ୍ସା, ରାଣୀହାଟ ଦେଖିକି ବହୁତ ମାନେ ଗୋଟେ କେମିତି ଫିଲ୍ ହେଉଛି ପୁରା ଗୋଟେ।
ଓକେ।
ହଁ, ତ ରେଭେନ୍ସା ଭିତରୁ ଦିନେ ଆସିବା।
ଯିବା। ଯିବା ଦିନେ।
ମାନେ ଆସିକି ମତେ କହୁଛ ଯେ
କଣ ହେଲା? Happy birthday.
ହଁ, thank you.
Show ଏଇଟା ଆକ୍ଚୁଆଲି ମାମା ଆସିଲା ପରେ ଟିକେ ଭିଡ଼ିଓଟା ମୋର ପଜ୍ ହେଇଯାଇଛି ଷ୍ଟୋରେଜ୍ ଫୁଲ୍ ଯୋଗୁଁ। ବାକି ମୁଁ ଏଇଠି କିନ୍ତୁ ରେକର୍ଡ଼ିଂ କରିବା ପୁଣି ଷ୍ଟାର୍ଟ କଲି। ସୋ ଆପଣମାନେ ଏଇଠୁ ଏନ୍ଜୟ କରନ୍ତୁ। ସରପ୍ରାଇଜ୍ ଟିକେ ଅଧା ରହିଗଲା, ବଟ୍ ତାପରେ ଦେଖନ୍ତୁ କେକ୍ କଟା।
ଦେଇନ ମିଛ, ମୁଁ ମିଛ କହୁଛି ତମ ନା? ମୁଁ ଆଗ ସେଭ୍ ରହିଛି, ନହେଲେ ପୁଣି ମୋର ଅସୁବିଧା ହବ। ଆସ ମେହମାନ, କଣ ମେହମାନ ନୁହଁ, ଆଉ କି ଖୁସି।
ମୁଁ ଚାପି ଦଉଛନ୍ତି।
କଣ ଆଣ୍ଠେଇଲାଣି ସେ? ଆରେ ହାପି ବାର୍ଥଡେ କରିଦେ, ଲାଇନ୍ ମାରିଦେ ଟିକେ। ହାପି ବାର୍ଥଡେ କର।
Day to you. ଏଇଟା ମିଡ୍ ନାଇଟ୍ ବାର୍ଥଡେ, ପୁଣି ଭଲ କେକ୍ ଗୋଟେ ଆସିଲେ ପୁଣି କାଲି ହବ। ବ୍ୟାଗ୍ଟା ଆମେ ନେଇକି ଆସିଥିଲୁ, ଏଇଟା ମାମାକୁ ଭଲ ଲାଗିଥିଲା, ତ ଆମେ ଦଉଛୁ ଏଇଟା ତାଙ୍କୁ।
ଦଉଛୁ କଣ ଟ୍ରଫି?
ଆରଥର ଦିଆ ହେଇପାରିନଥିଲା, ତ ଏଇଟା ଦିଆହେଲା ଆଜି। ଆଉ ଏଇଟା ଗୋଟେ ମିଡ୍ ନାଇଟ୍ ସେଲିବ୍ରେସନ୍ ହେଲା, ପୁଣି କାଲି ମେନ୍ ସେଲିବ୍ରେସନ୍ ବାକି ଅଛି।
ସୋ ସକାଳୁ ସକାଳୁ ଦହିବରା ମାଡ଼ ଟିକେ ହେଲା, କଟକିଆ ମାନେ ତ ଜାଣିଥିବେ। ସୋ ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ସରପ୍ରାଇଜ୍ ତ ଆପଣମାନେ ଦେଖିଲେ, ଆଗକୁ ଭିଡ଼ିଓ ଆସିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ।